ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ବିନା ଇଣ୍ଟରନେଟ୍ରେ କେମିତି ଆପଣମାନେ ଚେକ୍ କରିପାରିବେ ନିଜର PF account balance. ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ବର୍ତ୍ତମାନ ସମସ୍ତଙ୍କ ଇପିଏଫ୍ ଖାତାକୁ ସୁଧ ରାଶି ଟ୍ରାନ୍ସଫର ହେଉଛି। ଯଦି ଆପଣ ନିଜର ଇପିଏଫ୍ ବାଲାନ୍ସ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ ଲଗ୍ଇନ୍ କରି ଏହା ଜାଣିପାରିବେ। ୟୁଏନ୍ ଆଇଡି କିମ୍ବା ଉମଙ୍ଗ ଆପ୍ ଜରିଆରେ ମଧ୍ୟ ଆପଣ ଚେକ୍ କରିପାରିବେ। ମାତ୍ର ବିନା ଇଣ୍ଟରନେଟ୍ରେ ମଧ୍ୟ ଆପଣ ନିଜର ଇପିଏଫ୍ ବାଲାନ୍ସ ଚେକ୍ କରିପାରିବେ। କେବଳ ଏକ ମିସ୍ଡ କଲ୍ କିମ୍ବା ଏସ୍ଏମ୍ଏସ୍ ଜରିଆରେ ଆପଣ ଏହା ଚେକ୍ କରିପାରିବେ। ଇପିଏଫ୍ର ସୁଧ ହାର 8.5 ପ୍ରତିଶତକୁ ବଢ଼ାଇ ଦିଆଯାଇଥିବା ବେଳେ ସୁଧ ଗ୍ରାହକଙ୍କ ଖାତାକୁ ପଠାଇ ଦିଆଯାଇଛି। ଏହାକୁ ଆପଣମାନେ କେମିତି ଚେକ୍ କରିବେ, ଚାଲନ୍ତୁ ଜାଣିବା। ପ୍ରଥମେ ଚାଲନ୍ତୁ ଜାଣିବା କି ଏସ୍ଏମ୍ଏସ୍ ଜରିଆରେ ଆପଣ କେମିତି ଚେକ୍ କରିବେ। ତ ସେଥିପାଇଁ ଇପିଏଫ୍ ଆକାଉଣ୍ଟ ସହିତ ରେଜିଷ୍ଟର୍ଡ ମୋବାଇଲ ନମ୍ବରରୁ ଏସ୍ଏମ୍ଏସ୍ ପଠାଇ ଆପଣ ନିଜର ଇପିଏଫ୍ ବାଲାନ୍ସକୁ ଚେକ୍ କରିପାରିବେ। ତ ସେଥିପାଇଁ ଆପଣଙ୍କର ମେସେଜ ବକ୍ସରେ ଯାଇ ଟାଇପ୍ କରନ୍ତୁ EPFOHO, space ଦେଇ ଟାଇପ୍ କରନ୍ତୁ ୟୁଏନ୍, ତାପରେ ଆପଣ ପୁଣି ଥରେ ସ୍ପେସ୍ ଦେଇ ଇଏନ୍ଜି ଲେଖନ୍ତୁ। ଇଏନ୍ଜି ମାନେ ହେଉଛି ଇଂଲିଶ ଲାଙ୍ଗୁଏଜରେ ଆପଣ ଏସ୍ଏମ୍ଏସ୍ଟି ପାଇବା ପାଇଁ ଚାହୁଁଛନ୍ତି। ତ ସେମିତି ଆପଣ ଚାହିଁଲେ ହିନ୍ଦୀ, ପଞ୍ଜାବୀ, ଗୁଜୁରାଟୀ, ମରାଠୀ, କାନାଡ଼ା, ତେଲୁଗୁ, ତାମିଲ, ମାଲାୟାଲମ ଆଣ୍ଡ ବେଙ୍ଗଲୀ ଲାଙ୍ଗୁଏଜରେ ଆପଣ ଏସ୍ଏମ୍ଏସ୍ଟି ପାଇପାରିବେ। ତ ଯେଉଁ ଲାଙ୍ଗୁଏଜରେ ଆପଣ ଏସ୍ଏମ୍ଏସ୍ଟି ରିସିଭ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଲାଙ୍ଗୁଏଜର ପ୍ରଥମ ତିନୋଟି ଲେଟର ଆପଣ ଟାଇପ୍ କରିବେ। ତ ଯେମିତି ଆମେ ଇଏନ୍ଜି ଟାଇପ୍ କରିଛେ, ସେମିତି ଆପଣ ଯଦି ମରାଠୀରେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏମ୍ଏଆର୍ ଟାଇପ୍ କରିପାରନ୍ତି। ତ ଏସ୍ଏମ୍ଏସ୍ଟି ଆପଣଙ୍କର ପୁରା କ୍ୟାପିଟାଲ ଲେଟରରେ ଟାଇପ୍ କରିବେ। ମେସେଜଟି ଟାଇପ୍ କରିସାରିଲା ପରେ ସେଇ ମେସେଜଟିକୁ ଆପଣଙ୍କୁ ଏଇ ନମ୍ବରରେ ସେଣ୍ଡ କରିବା ପାଇଁ ପଡ଼ିବ। ନମ୍ବରଟି ହେଉଛି 7738299899। ସେଇ ନମ୍ବରରେ ମେସେଜ ପଠାଇଲେ ନିଜର ଇପିଏଫ୍ ଆକାଉଣ୍ଟ ସମ୍ପର୍କିତ ତଥ୍ୟ ହାସଲ କରିପାରିବେ। ଏହା ବ୍ୟତୀତ ଯଦି ଆପଣ ମିସ୍ଡ କଲ୍ ଜରିଆରେ ଆପଣଙ୍କର ପିଏଫ୍ ବାଲାନ୍ସଟିକୁ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମିସ୍ଡ କଲ୍ ଜରିଆରେ ବି ମଧ୍ୟ ନିଜର ଇପିଏଫ୍ ଆକାଉଣ୍ଟ ବାଲାନ୍ସ ଚେକ୍ କରିପାରିବେ। ସେଥିପାଇଁ ନିଜର ପଞ୍ଜୀକୃତ ମୋବାଇଲ ନମ୍ବରରୁ 01122901406 ନମ୍ବରରେ କଲ୍ କରି ବାଲାନ୍ସ ଚେକ୍ କରିପାରିବେ ବୋଲି ଇପିଏଫ୍ଓ ପକ୍ଷରୁ କୁହାଯାଇଛି। ତ ସେମିତି ଆପଣ ଯଦି ଅନଲାଇନ୍ ଉମଙ୍ଗ ଆପ୍ ଦ୍ୱାରା ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପ୍ରଦାନ କରାଯାଇଥିବା ୟୁଏନ୍ ନମ୍ବର ଏବଂ ଲଗ୍ଇନ୍ ପାସୱାର୍ଡ ଜରିଆରେ ଆପଣ ନିଜର ବାଲାନ୍ସ ଚେକ୍ କରିପାରିବେ। ତ ଏମିତି ପ୍ରୋସେସରେ ଆପଣ ଚାହିଁଲେ ଆପଣଙ୍କର ପିଏଫ୍ ବାଲାନ୍ସକୁ ଆପଣ ଚେକ୍ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.